ଅନୁଗୁଳ ତୁକୁଡ଼ାରେ ଜହ୍ନମାମୁ ବସ୍ ଦୁର୍ଘଟଣାରେ ଦୁଇଟି ଅଲଗା ଅଲଗା ରିପୋର୍ଟ ମଗାଯାଇଛି। ଅନୁଗୁଳ ଆରଟିଓ ଏବଂ ଜିଲ୍ଲାପାଳ ଉଭୟ ରିପୋର୍ଟ ଦେବା ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ଏଥିସହିତ ଜାତୀୟ ରାଜପଥରେ ବାରମ୍ବାର କାହିଁକି ଦୁର୍ଘଟଣା ଘଟୁଛି ସେ ନେଇ ତର୍ଜମା କରାଯିବ। ଏନ୍ଏଚ୍ଆଇ ଓ ପୂର୍ତ୍ତ ବିଭାଗର ମିଳିତ ବୈଠକ ହୋଇ ଆଲୋଚନା ହେବ। ଅନୁଗୁଳରୁ ରେଢ଼ାଖୋଲ ଭିତରେ କାହିଁକି ଦୁର୍ଘଟଣା ଅଧିକ ହେଉଛି ସେ ନେଇ କାରଣ ଖୋଜାଯିବ। ବିଶେଷକରି ଜାତୀୟ ରାଜପଥରେ ଅଣଓସରିଆ ପୋଲ ସମସ୍ୟା ନେଇ ବି ଆଲୋଚନା ହେବ। ସେହିପରି ବେଆଇନ ଭାବେ ପରମିଟ୍ଠାରୁ ଅଧିକ ଯାତ୍ରୀ ବସ୍ରେ ଯାଉଥିଲେ ସେସବୁ ସୂଚନା ଦେବାକୁ ବସ୍ରେ ଟୋଲ୍ ଫ୍ରି ନମ୍ବର ରହିବ। ଡ୍ରାଇଭର ବେପରୱା ଗାଡ଼ି ଚଳାଇଲେ, ଅଧିକ ଯାତ୍ରୀ ନେଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ତିନିଜଣିଆ କମିଟି ଅନୁଗୁଳ ଜିଲ୍ଲାପାଳଙ୍କୁ ତାଙ୍କ ରିପୋର୍ଟ ଦେଇଛି। ବାଇକ୍ ଆରୋହୀଙ୍କ ଭୁଲ ଯୋଗୁଁ ଦୁର୍ଘଟଣା ଘଟିଛି। ବସ୍ର ଦ୍ରୁତ ଗତି ଏବଂ ଓଭରଲୋଡିଂ ଦୁର୍ଘଟଣାର ଅନ୍ୟତମ କାରଣ ବୋଲି ରିପୋର୍ଟରେ କୁହାଯାଇଛି। ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ଏହି ସୂଚନା ଦେଇଛନ୍ତି।
କିଛି ବସ୍ରେ ଓଭରଲୋଡ୍ ବି ରହୁଛି। ସେଥିପାଇଁ ଆମେ ଚାହୁଁଛୁ ଟୋଲ୍ ଫ୍ରି ନମ୍ବରରେ ସେମାନେ ଫୋନ୍ କଲେ ଯଦି ତାଙ୍କର ସିଟିଂ କାପାସିଟି କେତେ ଲେଖା ହେଇଥିବ, ସାଧାରଣ ଲୋକ ଜାଣିବେ ଯେ ଏଇ ବସ୍ର ସିଟିଂ କାପାସିଟି ଏତେ, ଷ୍ଟାଣ୍ଡିଂ କାପାସିଟି ଏତେ। ତାଠୁ ଯଦି ଅଧିକ ଯାଉଥିବ ତାହେଲେ ଟୋଲ୍ ଫ୍ରି ଫୋନ୍ କଲେ ମଧ୍ୟ ତା ଉପରେ ସେ ବସ୍ ଉପରେ ମଧ୍ୟ ଆକ୍ସନ୍ ନେବ।
ଯାହା ଜଣାପଡ଼ୁଛି, ବସ୍ ଟିକେ ସ୍ପିଡ୍ ଅଧିକା ଥିଲା ଏବଂ ନିଶ୍ଚିତ ଭାବରେ ବସ୍ ଡ୍ରାଇଭରର ଟିକେ ନେଗ୍ଲିଜେନ୍ସ ରହୁଛି ଆମେ ଭାବୁଛୁ, କାରଣ ସେ ହୁଏତ ବସ୍କୁ କଣ୍ଟ୍ରୋଲକୁ ଆଣିପାରିଥାନ୍ତା ଯଦି ସ୍ପିଡ୍ ଟିକେ କମ୍ ଥାନ୍ତା। ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ଡିଟେଲ ଇନକ୍ୱାରି ଯେତେବେଳେ କରାଯିବ, ସରକାର ଅର୍ଡର କରିଛନ୍ତି ଯେ କଲେକ୍ଟର କରିବେ, so within 7 days inquiry ମୁଁ କରିବି।